ବ୍ରେକିଂ ନ୍ୟୁଜ୍ ଆସୁଛି, ରାସ୍ତା ଉପରେ ମୁଣ୍ଡବିହୀନ ମୃତଦେହ ମିଳୁଛି। ରାଜଧାନୀ ଭୁବନେଶ୍ବରରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରୁ ମିଳିଛି ମୁଣ୍ଡବିହୀନ ଜଣେ ବ୍ୟକ୍ତିଙ୍କର ମୃତଦେହ। ଭୋର ପ୍ରାୟ ୪ଟା ସମୟରେ ରାସ୍ତା ଉପରେ ମୃତଦେହ ଦେଖି ଲୋକମାନେ ପୋଲିସକୁ ଫୋନ୍ କରିଥିଲେ। ପ୍ରାଥମିକ ତଦନ୍ତରୁ କୌଣସି ଗାଡ଼ି ଦୁର୍ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମୃତକଙ୍କର ପରିଚୟ ଖୋଜିବା ସହିତ ଏହା ଦୁର୍ଘଟଣା ନା ହତ୍ୟା ତାହାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଆଖପାଖର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ମୁଣ୍ଡବିହୀନ ମୃତଦେହ ମିଳୁଛି ଯାହା ସୂଚନା ଆସୁଛି, ଏ ଘଟଣା ବାବଦରେ ସୂଚନା କ'ଣ ଏବଂ କୌଣସି ସିସିଟିଭି ଫୁଟେଜରୁ ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ଭୋର ୪ଟା ସମୟରେ କିଛି ଲୋକ ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରେ ରାସ୍ତା ଉପରେ ଏକ ଶବ ପଡିଥିବା ଦେଖିଥିଲେ ଏବଂ ଯୋଉ ସମୟରେ କି ଢୁ ଢୁ ବର୍ଷା ହଉଥିଲା। ତେବେ ପୋଲିସକୁ ଫୋନ କରିବା ପରେ ପୋଲିସ ଆସି ପହଞ୍ଚି ଦେଖେ ତ ମୁଣ୍ଡ ବିହୀନ ଶବ ପଡିଛି ଏବଂ ଯୋଉଥିରୁ ପରିଚୟ ଜାଣିବା କଷ୍ଟକର ହୋଇପଡିଛି। ଅନୁମାନ କରାଯାଉଛି ଯେ କୌଣସି ଗାଡି ହୁଏତ ଧକ୍କା ଦେଇଥିବ, ଯଦି ଧକ୍କା ଦେଇଥିବ ତେବେ ମୃତ୍ୟୁ ହେଇଥିବ ବ୍ୟକ୍ତିଙ୍କର, ତେବେ ମୁଣ୍ଡ ଗଲା କୁଆଡେ, ଯୋଉଥିରୁ ସ୍ପଷ୍ଟ କରିହବ ଯେ ବ୍ୟକ୍ତି ଜଣକ କିଏ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଏହାକୁ ନେଇକି ତଦନ୍ତ କରୁଛି। ଆଖପାଖରେ ଲାଗିଥିବା ସିସିଟିଭି, ଏନ୍ଏଚ୍ ରେ ଲାଗିଥିବା ସିସିଟିଭି ଏବଂ ଯୋଉ ରହିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ଅପରପକ୍ଷରେ ପୋଲିସ ଏକଥାକୁ ନେଇକି ମଧ୍ୟ ଗୋଟିଏ ସନ୍ଦେହ କରୁଛି ଯେ ଯଦି ଆମେ ଦେଖିବା ଯେ ତମାଣ୍ଡ ଥାନା ଅଞ୍ଚଳରେ ଡିଏନ୍ ଡିଗାଲିଆ ଓଭରବ୍ରିଜ ଉପରେ ଗୋଟେ ଦୁର୍ଘଟଣା ଘଟିଛି, ଯୋଉଥିରେ କି ଜଣେ ଆହତ ଗୁରୁତର ହେଇଛନ୍ତି। ଗୁରୁତର ହେଇକି ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠି ବାଇକ୍ ଟିଏ ପଡିଛି, ହୁଏତ ସେଠୁ କୌଣସି ଦୁର୍ଘଟଣା ଘଟେଇ ଗାଡି ହୁଏତ ଘୋଷାଡ଼ି ନେଇ ଆସିଥିବ ଯୋଉଠିକି ବରମୁଣ୍ଡା ପର୍ଯ୍ୟନ୍ତ। ଇଏ କଥା ମଧ୍ୟ ଚିନ୍ତା କରାଯାଉଛି, ଯୋଉଥିରେ କି ମୁଣ୍ଡଟି କ୍ଷତବିକ୍ଷତ ହୋଇଯାଇଥିବ।
ଯେଉଁ ଡେଡ୍ ବଡି ମିଳିଛି, ମୁଣ୍ଡ ଯେହେତୁ ନାହିଁ, କ'ଣ ଶରୀରରେ କ୍ଷତବିକ୍ଷତ ଚିହ୍ନ ବି ଅଛି ଯେ ଅନୁମାନ କରିହେବ ଯେ ହଁ ଗାଡ଼ିଟି ଘୋଷାଡ଼ି ଆଣିଥିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ଶରୀର କ୍ଷତବିକ୍ଷତ ଚିହ୍ନ ଅଛି, ଯୋଉଥିପାଇଁ କି ପ୍ରାଥମିକ ଭାବେ ଦୁର୍ଘଟଣା ବୋଲିକି ଅନୁମାନ କରାଯାଉଛି। କିନ୍ତୁ ପୋଲିସ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରୁଛି। ଯେହେତୁ ମୁଣ୍ଡଟି ନାହିଁ, ପୋଲିସ ତାକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତ କରିବା ସହିତ ଏ ଘଟଣା ହତ୍ୟା ହେଇଥାଇପାରେ କିମ୍ବା ଅନ୍ୟାନ୍ୟ କଣ କାରଣ ହେଇଥାଇପାରେ, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ଯୋଉ ରହିଛି ବର୍ତ୍ତମାନ ପର୍ଯ୍ୟାୟରେ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଦୁର୍ଘଟଣା ହେଇଥାଇପାରେ। କିନ୍ତୁ ପରିଚୟ ଜଣା ପଡିବା ପରେ ଅନ୍ତତଃ ପକ୍ଷେ ଜଣା ପଡିବ ଯେ କିମ୍ବା ଡିଏନ୍ ଡିଗାଲିଆ ଓଭରବ୍ରିଜ ଉପରେ ଯୋଉ ଦୁର୍ଘଟଣା ଘଟିଛି, ସେ ବ୍ୟକ୍ତିଙ୍କ ଅନ୍ୟ ବ୍ୟକ୍ତି ଜଣକ ଯେତେବେଳେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ଥିଲେ, ତାଙ୍କ ହୁଏତ ହୋସ ଆସିଲେ ଜଣା ପଡିବ ଯେ ତାଙ୍କ ସହିତ ଇଏ ବ୍ୟକ୍ତି ଥିଲେ କି। ତେଣୁ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରିଛି। ଏ ନେଇକି ଭରତପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ଜଣା ପଡିଛି। ତେଣୁ ପ୍ରତ୍ୟେକ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଅନ୍ତତଃ ପକ୍ଷେ ପରିଚୟ ଜଣା ପଡିଲେ ଜଣା ପଡିବ ଯେ ବାସ୍ତବରେ ଘଟଣା କଣ ଘଟିଛି।
ସକାଳୁ ସକାଳୁ ବଡ଼ ଆଶ୍ଚର୍ଯ୍ୟର ଖବର ସାମ୍ନାକୁ ଆସୁଛି। ମୁଣ୍ଡବିହୀନ ମୃତଦେହ ତ ମିଳିଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗୋଟିଏ ପଟରେ ଦୁର୍ଘଟଣା ଦିଗ ହୋଇଥାଇପାରେ କିମ୍ବା ଇଏ ହତ୍ୟା ହୋଇଥାଇପାରେ। ହୁଏତ ଆଗକୁ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ ଯେ ପୁରା ଘଟଣା କଣ, କିମ୍ବା ସିସିଟିଭିରୁ ଯଦି ସେମିତି କୌଣସି ବି ପିକ୍ଚର୍ସ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.